ମୁଁ ତ ପଡ଼ୋଶୀ ନା, ତେଣୁ ମୁଁ ଦେଖିଲି ଯେ ଛବି ଦିଦି ମାରା ପଡ଼ିଛନ୍ତି ଏବଂ ଗୋଟେ ଆଇସ୍ ବକ୍ସରେ ତାଙ୍କୁ ରଖାହେଇଛି। ଏବଂ ତାପରେ ତାଙ୍କ ସ୍ୱାମୀ ଆସିଥିଲେ, ସୃଷ୍ଟିଧର ଦେହ ଯେ ତାଙ୍କ ସ୍ୱାମୀ ଆସିଛନ୍ତି, ତାଙ୍କୁ ସେ ଜଣେ ସ୍ତ୍ରୀ ଲୋକ ଟାଣିକି ଗାଡ଼ି ଭିତରେ ବସଉଛି, ସେ ନେଇଯିବେ। ଏଠିକାର ଆମ ସ୍ଥାନୀୟ ସ୍ତ୍ରୀ ଲୋକମାନେ କହିଲେ ଯେ ଆପଣ କାହିଁକି ତାଙ୍କୁ ନେଇଯାଉଛନ୍ତି, ସେ ତ ତାଙ୍କ ସ୍ୱାମୀ, ତାଙ୍କ ପୁଅ ବାହାରେ ଅଛନ୍ତି, ତେଣୁ ଏଠି ତାଙ୍କ ଘର ଲୋକ, ଘର ପୁରା ଫାଙ୍କା ପଡ଼ିଛି, ସେ ସ୍ତ୍ରୀ ଲୋକଟା ପଡ଼ିଛି, ତେଣୁ ଏଠି ତାଙ୍କୁ ଜଗିବ କିଏ, ତାଙ୍କ କଥା ବୁଝିବ କିଏ, ତାଙ୍କର କ୍ରିୟାକର୍ମ ଭଲ ଯାହା କିଛି କାର୍ଯ୍ୟକ୍ରମ କରିବ କିଏ? ତେଣୁ ଗ୍ରାମବାସୀ ସ୍ତ୍ରୀ ଲୋକମାନେ ସମସ୍ତେ ଆଉ ଆମେ ଯେଉଁ ଆମ ଦୁର୍ଗାପୂଜା କମିଟିର ଆମର ସବୁ ସଦସ୍ୟମାନେ ପାଖାପାଖି 10-12 ଜଣ ଥିଲେ, ଆମେ ତାଙ୍କୁ କହିଲୁ ଯେ ନା, ଆପଣ ରୁହନ୍ତୁ, ଆପଣ ରହିଲେ ଆପଣ ସଜେଷ୍ଟ କଲେ ଗ୍ରାମବାସୀକୁ କ'ଣ କରିବା ନ କରିବା, ଆପଣଙ୍କର ଆଲୋଚନାରେ ପରାମର୍ଶରେ ଯାହା କିଛି ହେବ, କ'ଣ କରାଯିବ। ଆପଣଙ୍କ ପୁଅ ତ ବାହାରେ ରହୁଛି, କାନାଡ଼ା ରହୁଛି, ସେ ଆସିବାରେ ବିଳମ୍ବ ହେବ, ତେଣୁ ଆପଣ ଯେହେତୁ ଘରର ଅନର, ଆପଣ ଘରର ମାଲିକ, ତାଙ୍କର ସ୍ୱାମୀ, ଆପଣ ସେଇ ଦୃଷ୍ଟିରୁ ଆପଣ ଏଠି ରୁହନ୍ତୁ କି।
ଶବ ସତ୍କାର କରିକି ଯିବା ପାଇଁ କହୁଛନ୍ତି ଆଉ।
କାହିଁକି?
ଶବ ପଡ଼ି ରହିଛି 4 ଦିନ ହେଲା, ସତ୍କାର ହେଇନାହିଁ ଆଉ।
ଆପଣଙ୍କର କ'ଣ ହେବେ?
ସ୍ତ୍ରୀ।
ଆପଣ କେତେ ବର୍ଷ ହେଲା ବାହା ହେଇଥିଲେ? କାହିଁକି ଆପଣଙ୍କୁ ଏମିତି ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା, କୁହନ୍ତୁ।
ପରିସ୍ଥିତି କ'ଣ ପାଇଁ?
ମାନେ ଏଇଠି କାହିଁକି ଆସିଥିଲେ ଆପଣ? କାହିଁକି ଆପଣଙ୍କୁ ଅଟକ ରଖାହେଲା? ସ୍ତ୍ରୀର ଶବ ସତ୍କାର ହେବ, ଆପଣ କାହିଁକି ରହିବେନି?
ନା, ସେମାନେ ଆଣିକି ରଖିଛନ୍ତି। ମୁଁ ଇଏ ପାଇକି, ଖବର ପାଇକି ଆସିଥିଲି ଦେଖା କରିବା ପାଇଁ।
ପଳେଇ ଯାଉଥିଲେ?
ମୁଁ ପଳେଇ ଯିବା ପାଇଁ ଚାହୁଁଥିଲି।
ତାପରେ?
ସେ ମୋତେ ଅଟକେଇ ଦେଲେ।
କାହିଁକି?
କହିଲେ ତୁମେ ଯାଇପାରିବନି।
ପୁଅ ଆସିଲେ ସବୁ ସେ ନିଜେ ଶବ ସତ୍କାର କରନ୍ତୁ ଆଉ ଟଙ୍କା ଖର୍ଚ୍ଚ ଫର୍ଚ୍ଚ ବି ଦିଅନ୍ତୁ। ଏଠିକାର ଯେଉଁ ଖର୍ଚ୍ଚ ପାଇଁ ଟଙ୍କା ବି ଦିଅନ୍ତୁ।
ଡିଭୋର୍ସ ହେଇଛି କି?
ହେଇନାହିଁ।
ହେଇନାହିଁ।